2024 ଲୋକସଭା ନିର୍ବାଚନ ପୂର୍ବରୁ ପ୍ରଥମ ଥର ପାଇଁ ନିର୍ବାଚନ ଆୟୋଗ ରାଜନୈତିକ ଦଳଗୁଡ଼ିକ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଭିନ୍ନକ୍ଷମଙ୍କ ପାଇଁ ଅପମାନଜନକ ଭାଷା ବ୍ୟବହାର ନ କରିବା ପାଇଁ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଜାରି କରିଛି। ନିର୍ବାଚନ ଆୟୋଗ ଏହାର ପ୍ରେସ୍ ନୋଟ୍ରେ କହିଛନ୍ତି ଯେ ନିକଟରେ ଭିନ୍ନକ୍ଷମ ବା ଦିବ୍ୟାଙ୍ଗଙ୍କ ସମ୍ପର୍କରେ ରାଜନୈତିକ ଆଲୋଚନା ବେଳେ ଅପମାନଜନକ କିମ୍ବା ଆପତ୍ତିଜନକ ଭାଷାର ବ୍ୟବହାର ନେଇ ସୂଚନା ରହିଛି। ଭାଷଣ କିମ୍ବା ବିଭିନ୍ନ ଅଭିଯାନରେ ଏଭଳି ଶବ୍ଦ ବ୍ୟବହାର କରାଯାଇଛି। ଏଭଳି ବ୍ୟବହାରକୁ ଦଳ ତଥା ସେମାନଙ୍କର ଭିନ୍ନକ୍ଷମ ପ୍ରାର୍ଥୀଙ୍କ ପ୍ରତି ଅପମାନ ବୋଲି ବିବେଚନା କରାଯାଇପାରେ ବୋଲି ନିର୍ବାଚନ ଆୟୋଗ ସୂଚନା ଦେଇଛି। ଏଥିପାଇଁ ଜାରି ହୋଇଥିବା ଗାଇଡଲାଇନରେ ରାଜନୈତିକ ଦଳ କିମ୍ବା ସେମାନଙ୍କର ପ୍ରତିନିଧି ସାର୍ବଜନୀନ ବୟାନ, ଭାଷଣ କିମ୍ବା ଲେଖା ମାଧ୍ୟମରେ ଭିନ୍ନକ୍ଷମଙ୍କ ପାଇଁ ଅପମାନଜନକ ଭାଷା ପ୍ରୟୋଗ କରିବେ ନାହିଁ। ଭିନ୍ନକ୍ଷମ ସମ୍ପର୍କିତ ତାତ୍ସଲ୍ୟ, ଆକ୍ରମଣାତ୍ମକ ବୟାନ ଦେବେ ନାହିଁ। ସୋସିଆଲ ମିଡିଆ ପୋଷ୍ଟରେ କିମ୍ବା ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଭିନ୍ନକ୍ଷମଙ୍କ ପ୍ରତି ଅପମାନଜନକ କିମ୍ବା ଆପତ୍ତିଜନକ ଭାଷା ପ୍ରୟୋଗ କରିବେ ନାହିଁ। ଭିନ୍ନକ୍ଷମଙ୍କ ଅଧିକାର ପ୍ରତି ଗୁରୁତ୍ୱ ଦେଇ ଉପଯୁକ୍ତ ଭାଷା ବ୍ୟବହାରକୁ ଗୁରୁତ୍ୱ ଦେବେ। ଏଥିପାଇଁ ରାଜନୈତିକ ଦଳ ସବୁ ସଦସ୍ୟ ପାଇଁ ପ୍ରଶିକ୍ଷଣ ମଡ୍ୟୁଲ ତିଆରି କରି ଏ ଦିଗରେ ଯତ୍ନବାନ ହେବାକୁ ନିର୍ବାଚନ ଆୟୋଗ ଗାଇଡଲାଇନରେ ଉଲ୍ଲେଖ କରିଛନ୍ତି। Bureau report, Bhanjaduta.
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।